Reporters Today, Odisha's fastest growing web news channel.
ଆମର ଆଜି ଦାବି ହେଉଛି, ଆଜି ପ୍ରେସ୍ କନଫରେନ୍ସ ମୁଖ୍ୟ ଦାବି ହେଲା ଯେଉଁ ପ୍ଲେସମେଣ୍ଟ ବାବଦରେ ଯେଉଁ ପିଲାଙ୍କ ଭବିଷ୍ୟତ ସହିତ ଖେଳିଛନ୍ତି ସୋଆ ୟୁନିଭର୍ସିଟିର ମୁଖ୍ୟ, ତାଙ୍କର ମୁଖ୍ୟ ଯେଉଁ ତୁରନ୍ତ ତାଙ୍କୁ ଗିରଫ କରିବା ପାଇଁ ଆମେ ଆଜି ପ୍ରେସ୍ କନଫରେନ୍ସ ଡାକିଛୁ। ତାଙ୍କର ମୁଖ୍ୟ ମନୋଜ ନାୟକ, ITR ଯେଉଁ ମୁଖ୍ୟ। ତେଣୁ ତାଙ୍କ ଅଜାଣତରେ ତ ଏ ପ୍ଲେସମେଣ୍ଟରେ ଭୁଲ ହେଇନଥିବ ନା। ତେଣୁ ତୁରନ୍ତ ପିଲାଙ୍କ ଭବିଷ୍ୟତରେ ନ ଖେଳି ତାଙ୍କର କେମିତି ତୁରନ୍ତ ପ୍ଲେସମେଣ୍ଟ ଦିଆଯିବ, ଆମେ ମଧ୍ୟ ଦାବି ଜଣାଉଛୁ ଆପଣମାନଙ୍କ ମାଧ୍ୟମରେ। ତେଣୁ ଏହାପରେ ଯେମିତି ଆଉ ଭବିଷ୍ୟତରେ ଫେକ୍ ପ୍ଲେସମେଣ୍ଟ ପିଲାମାନଙ୍କୁ ନ ଦିଆଯିବ ଏବଂ ସେଥିପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରୁଛୁ। ତେଣୁ ଆଗାମୀ ଗୋଟେ ସପ୍ତାହ ମଧ୍ୟରେ ଏଇ ଯେଉଁ ଇସ୍ୟୁ ଘଟିଛି, ତାର ଯଦି ତୁରନ୍ତ ସମାଧାନ ନ ହୁଏ ଏବଂ ତାଙ୍କର ମୁଖ୍ୟଙ୍କୁ ଯଦି ଏଥିପାଇଁ ଆରେଷ୍ଟ ନ କରାଯାଏ, ତାହେଲେ ଆମେ ଭବିଷ୍ୟତରେ ITR ଘେରାଉ କରିବୁ। କିନ୍ତୁ ମୁଖ୍ୟତଃ ଆମର ଦାବି ରହୁଛି ଯେ ପିଲାମାନେ ଯେଉଁମାନେ ଏହାର ଭିକ୍ଟିମ୍ ଯାଇ ହେଇଛନ୍ତି, ତାଙ୍କର କେମିତି ଭବିଷ୍ୟତ ଗଢ଼ି ହେବ, ତାଙ୍କୁ କେମିତି ତୁରନ୍ତ ନିଯୁକ୍ତି ପ୍ରଦାନ କରିବେ, ପ୍ଲେସମେଣ୍ଟ ଦେବେ, ଏଇଟା ହେଉଛି ଆଜି ଆମର ମୁଖ୍ୟ ଦାବି। ପିଲାଙ୍କ ଭବିଷ୍ୟତ ସହିତ ଖେଳା ନଯାଉ।